ହୋଲି ହେଉଛି ରଙ୍ଗ, ଖୁସି ଏବଂ ସ୍ୱାଦିଷ୍ଟ ଖାଦ୍ୟର ପର୍ବ। ଏହା ଏକ ପର୍ବ। ଏହି ପର୍ବରେ ମାଲପୁଆ, ଲସି, ସରବତ ଏବଂ କଚୋଡ଼ି ଭଳି ଖାଦ୍ୟ ବହୁଳ ଭାବରେ ଖିଆଯାଏ। ତଥାପି ଅଧିକ ତେଲ ଏବଂ ଚିନି ଖାଇବା ଦ୍ୱାରା ପାଚନ ଏବଂ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। ବିଶେଷଜ୍ଞମାନେ କୁହନ୍ତି ଯେ ଆପଣ ଚିନ୍ତା ନକରି ହୋଲିର ମଜା ନେଇପାରିବେ, କେବଳ ଆପଣଙ୍କ ଖାଦ୍ୟ ସନ୍ତୁଳନ ଠିକ୍ ରହିବାକୁ ହେବ। ହୋଲିର ପୂର୍ବରୁ ହାଲୁକା ଏବଂ ଫାଇବର ଯୁକ୍ତ ଖାଦ୍ୟ ଖାଇବା ଭଲ। ଏହା ପାଚନ ବଜାୟ ରଖିବାରେ ସାହାଯ୍ୟ କରେ ଏବଂ ପାର୍ବଣର ମଜାଦାର ଖାଦ୍ୟ ପାଇଁ ଶରୀରକୁ ପ୍ରସ୍ତୁତ କରେ। ତେବେ ହୋଲି ପୂର୍ବରୁ ଅଧିକ ଫଳ ଖାଇବାକୁ ଚେଷ୍ଟା କରନ୍ତୁ। ଭଜା କିମ୍ବା ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଚିନି ଖାଇବା କମାନ୍ତୁ। ଆପଣଙ୍କ ପେଟ କାର୍ଯ୍ୟ କରିବାରେ ସାହାଯ୍ୟ କରିବ ପାଇଁ ଦହି କିମ୍ବା ପ୍ରୋବାୟୋଟିକ୍ ପାନୀୟ ପିଅନ୍ତୁ। ପ୍ରୋବାୟୋଟିକ୍ରେ ଭଲ ବ୍ୟାକ୍ଟେରିଆ ଥାଏ, ଯାହା ହଜମରେ ସାହାଯ୍ୟ କରେ। ଚୁଡ଼ା ଦହି କିମ୍ବା ମୁଢ଼ି ଭଳି ହାଲୁକା ଜଳଖିଆ ସହିତ ଆପଣଙ୍କ ଦିନ ଆରମ୍ଭ କରନ୍ତୁ, ଯାହା ପରେ ଅତ୍ୟଧିକ ଖାଦ୍ୟ ଖାଇବାରେ ଆପଣଙ୍କୁ ରୋକିବାରେ ସାହାଯ୍ୟ କରିବ। ଯଥେଷ୍ଟ ପାଣି ପିଇବା ମଧ୍ୟ ଅତ୍ୟନ୍ତ ଜରୁରୀ, କାରଣ ଲୋକମାନେ ପ୍ରାୟତଃ ଉତ୍ସବ ସମୟରେ ପିଇବାକୁ ଭୁଲିଯାଆନ୍ତି। ରିଫାଇନ୍ ମଇଦାରେ ପ୍ରସ୍ତୁତ ପୁରୀ କିମ୍ବା ଛଣା ହୋଇଥିବା ବରା ଖାଆନ୍ତୁ ନାହିଁ। ଏହା ପରିବର୍ତ୍ତେ ବ୍ରାଉନ୍ ବ୍ରେଡ୍ କିମ୍ବା ଦହିବରା ଖାଇପାରିବେ। କମ୍ ଚର୍ବି ବା ସ୍ନେହସାର ଥିବା ସରବତ ପିଅନ୍ତୁ। ସେଓ, କଦଳୀ ଏବଂ ଡାଳିମ୍ବ ସହିତ ମିଶ୍ରିତ ଦହି ରାଇତା ଖାଇପାରିବେ।